ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜୟଜିତ କ୍ରିଏସନକୁ।
ଆମ ଦେଶର ନାମ କ'ଣ?
ଭାରତ।
ଆମ ଦେଶର ରାଜଧାନୀର ନାମ କ'ଣ?
ନୂଆଦିଲ୍ଲୀ।
ଆମ ଦେଶରେ କେତୋଟି ରାଜ୍ୟ ଅଛି?
28ଟି ରାଜ୍ୟ ଅଛି।
ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
9ଟି।
ଭାରତର ସବୁଠୁ ବଡ଼ ନଦୀର ନାମ କ'ଣ?
ଗଙ୍ଗା ନଦୀ।
ଆମ ରାଷ୍ଟ୍ରଭାଷାର ନାମ କ'ଣ?
ହିନ୍ଦୀ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ?
ଜବାହରଲାଲ ନେହେରୁ।
ଆମ ଦେଶର ଜାତୀୟ ସ୍ଲୋଗାନ?
ବନ୍ଦେ ମାତରମ୍।
ଆମ ଦେଶର ଜାତୀୟ ସଙ୍ଗୀତ?
ଜନଗଣ ମନ ଅଧିନାୟକ ଜୟ ହେ।
ଆମ ଜାତୀୟ ପିତାଙ୍କର ନାମ କ'ଣ?
ମହାତ୍ମା ଗାନ୍ଧୀ।
ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ।
ସାଧାରଣତନ୍ତ୍ର ଦିବସ କେଉଁ ତାରିଖରେ ପାଳନ କରାଯାଏ?
ଜାନୁଆରୀ 26 ତାରିଖ।
ଗାନ୍ଧୀ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଏ?
ଅକ୍ଟୋବର 2ରେ ପାଳନ କରାଯାଏ।
ଭାରତର ଜାତୀୟ ପତାକାର ନାମ କ'ଣ?
ତିରଙ୍ଗ ପତାକା।
ଆମ ଜାତୀୟ ପଶୁର ନାମ କ'ଣ?
ବାଘ।
ଆମ ଜାତୀୟ ଫୁଲର ନାମ କ'ଣ?
ପଦ୍ମ ଫୁଲ।
ଆମ ଜାତୀୟ ପକ୍ଷୀର ନାମ କ'ଣ?
ମୟୂର।
ଆମ ଜାତୀୟ ଖେଳର ନାମ କ'ଣ?
ହକି ଖେଳ।
ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଓଡ଼ିଶାର ରାଜଧାନୀର ନାମ କ'ଣ?
ଭୁବନେଶ୍ୱର।
ଓଡ଼ିଶାର କେତୋଟି ଜିଲ୍ଲା ଅଛି?
30ଟି ଜିଲ୍ଲା ଅଛି।
ଓଡ଼ିଆ ନୂଆବର୍ଷ କେବେ ପାଳନ ହୁଏ?
ପଣା ସଂକ୍ରାନ୍ତି ବା ଏପ୍ରିଲ 14।
ଓଡ଼ିଶାର ବଡ଼ ନଦୀର ନାମ କ'ଣ?
ମହାନଦୀ।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲାରେ ଅବସ୍ଥିତ।
ଆମ ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ?
ପୂର୍ବ ଭାଗରେ ଅବସ୍ଥିତ।
ଓଡ଼ିଶାର ଅନ୍ୟ ନାମ କ'ଣ?
ଉତ୍କଳ ଓ କଳିଙ୍ଗ।
ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ?
ମୟୂରଭଞ୍ଜ।
ଓଡ଼ିଶାର ମାତୃଭାଷା କ'ଣ?
ଓଡ଼ିଆ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।